କାମ କରିଛନ୍ତି, ଆଶୀର୍ବାଦ ମାଗୁଛନ୍ତି। ଭାଷଣ ଦେବା ଆମ ନବୀନ ଜାଣିନାହାନ୍ତି। ଭାଷଣରେ ଏକ ଭୟ ଥାଏ। ଭାଷଣ ଦେଲେ ଯଦି ଲୋକଙ୍କୁ ମିଛ କଥା କହି ହୋଇଯାଏ, ତେବେ ତାହା ଏକ ପାପ ବୋଲି ଆମ ନବୀନ ବିଚାର କରନ୍ତି। ସେଇ ପାପ ହିଁ ଭୟ। ଲୋକଙ୍କୁ ଭଣ୍ଡାଇବା ଏକ ଅପରାଧ। ସେଥିପାଇଁ ଯଥାସମ୍ଭବ କମ୍ କଥା କହି ବେଶୀ କାମ କରିଛନ୍ତି ଆମ ନବୀନ। ଏବେ 3100 କୋଟି ଟଙ୍କା ଖର୍ଚ୍ଚ କରି ଆଣିଲେ ଲକ୍ଷ୍ମୀ ବସ୍। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା, ଜିଲ୍ଲା ସଦର ମହକୁମାରୁ ରାଜଧାନୀ ସହ ଯୋଡ଼ିବା ପାଇଁ ଏକ ବିଶାଳ ପ୍ରୟାସ ଆରମ୍ଭ କରିଛନ୍ତି ଆମ ନବୀନ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭାବନ୍ତୁ ନାହିଁ ଆପଣ ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ। ଓଡ଼ିଶା ରୂପାନ୍ତରୀକରଣରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର କାମଟାକୁ ତୁଲେଇବେ।
ଲୋକଙ୍କ ଟଙ୍କାକୁ ଲୋକଙ୍କ କାମରେ ଲଗାଉଛନ୍ତି। କୋଉ ଶିଳ୍ପପତିଙ୍କୁ ଦେଇ ନିର୍ବାଚନ ବେଳେ ନିର୍ବାଚନୀ ଚାନ୍ଦା ମାଗିବାର ଯୋଉ ପରମ୍ପରା ବିଜେପି ଆରମ୍ଭ କରିଛି, ତାହାକୁ ସମୂଳେ ଧ୍ୱଂସ କରିଛନ୍ତି ଆମ ନବୀନ। ବିଜେପି ସଭାପତି ମନମୋହନ ସାମଲଙ୍କର ସାଳନ୍ଦୀ ଟ୍ରାନ୍ସପୋର୍ଟ ନାମକ ଏକ କମ୍ପାନୀ ଥିବାରୁ ଏବଂ ସେଥିରେ ବସ୍ ଚାଲୁଥିବାରୁ ସେ ଏବେ ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରୁଛନ୍ତି। ଯେତେ ଯିଏ ବିରୋଧ କରୁଛି କରୁ, କିନ୍ତୁ ଲୋକଙ୍କର ସୁବିଧା ସର୍ବୋପରି। ଲୋକଙ୍କ କଥା ଆସିଲେ ନବୀନ କାହା କଥା ଶୁଣନ୍ତି ନାହିଁ। ଆମ ନବୀନ ଲୋକଙ୍କୁ ଆଗ କରିଛନ୍ତି, ବାକି ସବୁ ପଛ। ଏଠି ଲୋକ ସରକାର ଚାଲିଛି, ଚାଲିବ। ହସି କହୁଛି ମାଉସୀ, ଏଥର ନବୀନ 140।